ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ପିଲାମାନେ। ଆଜି ଆମେ ଆଲୋଚନା କରିବା ଚର୍ଯ୍ୟା ଗୀତିକା, ଅପଭ୍ରଂଶ ସାହିତ୍ୟର ଦୀପ୍ତିମାନ ଶିଖା ଯାହା ଚର୍ଯ୍ୟା ଗୀତିକା, ତାହା ଆଜି ଆମେ ଆଲୋଚନା କରିବା। ଅତି ସଂକ୍ଷିପ୍ତରେ ଆଲୋଚନା କରିବା ଆଉ କମ୍ ସମୟ ଭିତରେ ସାରିବା, ଆଉ ସେଇ ସମୟ ଭିତରେ ସମ୍ପୂର୍ଣ୍ଣ ତଥ୍ୟ ଯାହା ଚର୍ଯ୍ୟା ଗୀତିକାର ତାହା ମୁଁ ଏଇ ଭିଡ଼ିଓରେ ତୁମକୁ ପ୍ରଦାନ କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ସର୍ବପ୍ରଥମେ ମୁଁ କହିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ପିଲାମାନେ, ଚାଲ ଆଲୋଚନା କରିବା ଚର୍ଯ୍ୟା ଗୀତିକା। ଚର୍ଯ୍ୟା ଗୀତିକା ପିଲାମାନେ ଅପଭ୍ରଂଶ ଭାଷାରେ ଲେଖା ହେଇଛି। ତ ଏଇ ଅପଭ୍ରଂଶ ଭାଷାଟା କେଉଁ ସମୟର, କେମିତି ଆସିଲା ସେ ଅପଭ୍ରଂଶ ଭାଷା, ତାକୁ ଟିକେ ଆମେ ଆଲୋଚନା କରିଦେବା। ଏଇଟା ତୁମେ +3 ଥାର୍ଡ଼ ସେମିଷ୍ଟାରରେ ପଢ଼ିବ, କିନ୍ତୁ ଏଇଟା ଆଲୋଚନା କରିଦେଲେ ତୁମେ ବୁଝିଯିବ। ତୁମେ ଥରେ ବୁଝିଗଲା ମାନେ ପିଲାମାନେ ଲେଖିବା ସହଜ, ଆଉ ଘୋଷିକି ଲେଖିବା ବହୁତ କଷ୍ଟ, ମନେ ରଖିଥାଅ। ତେଣୁ ମୁଁ ଏଠି ବୁଝେଇ ଦେଉଛି, ତୁମେ ତାକୁ ଶୁଣି ଶୁଣି ନୋଟ୍ କରିବ। ଠିକ୍ ଅଛି, ମୁଁ ଏଠି ଲେଖିନି, ମୁଁ ଯାହା କହିବି ତୁମେ ତାକୁ ଶୁଣି ଶୁଣି ନୋଟ୍ କରିବ, ଆଉ ଯାହା ଲେଖା ହେଇଛି ବା ଯାହା ମୁଁ କହୁଛି ତାକୁ ବୁଝିବାକୁ ଚେଷ୍ଟା କର। ଠିକ୍ ଅଛି। ଭାଷାର କ୍ରମବିକାଶ ଏମିତି, ଆମର ଆର୍ଯ୍ୟ ଭାଷାର ତିନିଟା ସ୍ତର ରହିଛି ପିଲାମାନେ। ଗୋଟେ ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଗୋଟେ ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟେ ହେଉଛି ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ଏଇ ଯେଉଁ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ଏହା ଖ୍ରୀଷ୍ଟପୂର୍ବ 1500ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ତା'ର ସୀମା ନିର୍ଦ୍ଧାରଣ କରାଯାଇଛି, ସମୟ ସୀମା। ତ ସିଏ ଚାରି ଭାଗରେ ବିଭକ୍ତ। ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ଚାରି ଭାଗରେ ବିଭକ୍ତ। ଗୋଟେ ହେଉଛି ବୈଦିକ ଯୁଗ, ଆଉ ଗୋଟେ ହେଉଛି ଅର୍ବାଚୀନ ବୈଦିକ ଯୁଗ। ଏଇ ଦୁଇଟା ଯୁଗରେ ହେଉଛି ଆମର ବେଦ ରଚନା କରାଯାଇଥିଲା। ହେଲା ପ୍ରାକ୍ ସଂସ୍କୃତ ଯୁଗ, ସଂସ୍କୃତ ଯୁଗ, ଏଇ ଦୁଇଟା ଯୁଗରେ ଲେଖା ହେଇଥିଲା। ଯାହା ଏଇ ବେଦକୁ ବୁଝିବା ପାଇଁ ଯେଉଁ ସବୁ ଆବଶ୍ୟକ ଥିଲା, ଆମର ଭରତଙ୍କର ନାଟ୍ୟଶାସ୍ତ୍ର, ଏଇଭଳି ମହାନ ଗ୍ରନ୍ଥ ସବୁ ରଚନା କରାଯାଇଥିଲା ଏଇ ଯେଉଁ ପ୍ରାକ୍ ସଂସ୍କୃତ ଯୁଗରେ ଆଉ ସଂସ୍କୃତ ଯୁଗରେ। ଠିକ୍ ଅଛି। ପରବର୍ତ୍ତୀ ସ୍ତର ଦେଖ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟା ତିନି ଭାଗରେ ବିଭକ୍ତ। ଗୋଟେ ହେଉଛି ପାଲି, ଆଉ ଗୋଟେ ହେଉଛି ପ୍ରାକୃତ, ଆଉ ଗୋଟେ ହେଉଛି ଅପଭ୍ରଂଶ। ଠିକ୍ ଅଛି। ଏଇ ଯେଉଁ ପ୍ରାକୃତ ଭାଷାଟା ଆମର ପାଞ୍ଚ ଭାଗରେ ବିଭକ୍ତ: ମହାରାଷ୍ଟ୍ରୀ, ସୌରସେନୀ, ପୈଶାଚୀ, ମାଗଧୀ ଆଉ ଅର୍ଦ୍ଧମାଗଧୀ। ଏଇ ମାଗଧୀ ଭାଷାଟା ଦୁଇ ଭାଗରେ ବିଭକ୍ତ ପିଲାମାନେ, ଗୋଟେ ହେଉଛି ପୂର୍ବ ମାଗଧୀ, ଆଉ ଗୋଟେ ହେଉଛି ପଶ୍ଚିମ ମାଗଧୀ। ପୂର୍ବ ମାଗଧୀ ଅପଭ୍ରଂଶରୁ ଆମର ଓଡ଼ିଆ ଭାଷା ଆସିଛି। ଠିକ୍ ଅଛି। ଓଡ଼ିଆ ଭାଷାଟା ପୂର୍ବ ମାଗଧୀ ଅପଭ୍ରଂଶରୁ। ତ ଇଏ ହେଉଛି ପ୍ରାକୃତ ଭାଷାର ସ୍ତର ଦେଇକି ଆସିଛି ଆମର ଓଡ଼ିଆ ଭାଷା। କିନ୍ତୁ ଏଇ ଯେଉଁ ଚର୍ଯ୍ୟା ଗୀତିକାର ଭାଷାଟା, ଏଇଟା ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାର ତୃତୀୟ ସ୍ତର, ଅପଭ୍ରଂଶ ଭାଷା। ସେ ଅପଭ୍ରଂଶ ଭାଷାରେ ଚର୍ଯ୍ୟା ସାହିତ୍ୟ ରଚନା କରାଯାଇଥିଲା। ଚର୍ଯ୍ୟା ସାହିତ୍ୟ ରଚନା କରାଯାଇଥିଲା ଅପଭ୍ରଂଶ ଭାଷାରେ, ତାହା ତୁମେ ଜାଣିଲ। ବର୍ତ୍ତମାନ ଆମର ଆଲୋଚନାର ବିଷୟ ଚର୍ଯ୍ୟାର ଆବିଷ୍କାର କେମିତି ହେଲା। ଏଇ ଯେଉଁ ଅପଭ୍ରଂଶ ସାହିତ୍ୟର ଦୀପ୍ତିମାନ ଶିକ୍ଷା ଚର୍ଯ୍ୟା ଗୀତିକା, ଏହାକୁ ଆବିଷ୍କାର କରିଥିଲେ ବଙ୍ଗଳାର ସ୍ୱନାମଧନ୍ୟ ଭାଷାବିତ୍ ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। ଠିକ୍ ଅଛି। ସିଏ ଦିନେ କ'ଣ କରିଛନ୍ତି ପିଲାମାନେ, ନେପାଳ ରାଜ ଦରବାରକୁ ଯାଇଥିଲେ। ତ ସେଠି ନେପାଳ ରାଜ ଦରବାରରେ ସେ କେତେ ଗୁଡ଼ିଏ ପୋଥି ପାଇଲେ, ଯେଉଁଗୁଡ଼ା ଅପ୍ରକାଶିତ, ଯେଉଁ ପୋଥି ଗୁଡ଼ା ଲୋକଲୋଚନକୁ ଆସିପାରିନାହିଁ। ଠିକ୍ ଅଛି। ସେଭଳି କେତେ ଗୁଡ଼ିଏ ପୋଥି ପାଇଥିଲେ କିଏ? ହରପ୍ରସାଦ ଶାସ୍ତ୍ରୀ ମହୋଦୟ। ତ ସେ ସେଇ ପୋଥିକୁ ସଂଗ୍ରହ କରି ଆଣି ଆସିଲେ। ସେଥିମଧ୍ୟରେ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଦୋହାକୋଷ ଇତ୍ୟାଦି ସବୁ ରହିଥିଲା ଗ୍ରନ୍ଥ। ଠିକ୍ ଅଛି। ଏସବୁ ପୋଥି ସେ ସଂଗ୍ରହ କରିଥିଲେ। ଶାସ୍ତ୍ରୀ ମହୋଦୟ 1907 ମସିହାରେ ନେପାଳ ରାଜଦରବାରରୁ ଏଇ ପୋଥି ଗୁଡ଼ିକ ସଂଗ୍ରହ କଲେ। ୟାକୁ ନୋଟ୍ କର, 1907 ମସିହାରେ ଶାସ୍ତ୍ରୀ ମହୋଦୟ ନେପାଳ ରାଜଦରବାରରୁ ଏଇ ପୋଥି ଗୁଡ଼ିକ ସଂଗ୍ରହ କଲେ। ଆଉ 1916 ମସିହାରେ ସେ କ'ଣ କଲେ ନା, ତାକୁ ଆଣିକି ଆମର ସେ ଯେହେତୁ ବଙ୍ଗଳାର ଥିଲେ, ବଙ୍ଗଳାର ଭାଷାବିତ୍ ଥିଲେ, ସେ ବଙ୍ଗଳା ସାହିତ୍ୟ ପରିଷଦର ଆନୁକୂଲ୍ୟରେ ତାକୁ ପ୍ରକାଶିତ କଲେ। ତାର ନାଁ କ'ଣ ଦେଲେ ନା, ହଜାରେ ବଛେରର ପୁରାଣ ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା। ଠିକ୍ ଅଛି। ଏଇ ନାମରେ ତାକୁ ପ୍ରକାଶ କରିଥିଲେ। କେଉଁଠି ପିଲାମାନେ ନା, ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ। ଠିକ୍ ଅଛି। ସେଇଦିନୁ ଏଇ ପଦାବଳୀ, ଏଇ ଯେଉଁ ପଦ ଗୁଡ଼ିକ ସେହି ଦିନରୁ ବୌଦ୍ଧଗାନ ଆଉ ଦୋହା ନାମରେ ପରିଚିତ ଥିଲା। ତାର ପୂର୍ବ ନାମ କ'ଣ ଥିଲା ନା, ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଯେତେବେଳେ ଶାସ୍ତ୍ରୀ ମହୋଦୟ ତାକୁ ଆଣି ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ପ୍ରକାଶିତ କଲେ ହଜାରେ ବଛରର ପୁରାଣ ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା ନାମରେ, ସେତେବେଳେ ଏଇ ଯେଉଁ ଗ୍ରନ୍ଥର ନାମ ହେଇଗଲା ବୌଦ୍ଧଗାନ ଓ ଦୋହା। ଠିକ୍ ଅଛି। ଶାସ୍ତ୍ରୀ ମହାଶୟ ଏହାକୁ ଚର୍ଯ୍ୟାଚୟ ବିନିଶ୍ଚୟ ବୋଲି ଗ୍ରହଣ କଲେ।
ହରପ୍ରସାଦ ଶାସ୍ତ୍ରୀ କହିଲେ ଯେ ଏଇଟା ହେଉଛି ଚର୍ଯ୍ୟାଚୟ ବିନିଶ୍ଚୟ। ତାର ପୂର୍ବ ନାମ ଥିଲା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଠିକ୍ ଅଛି, ୟାକୁ ମନେ ରଖିବ। ଚର୍ଯ୍ୟା ଗୀତିକାର ପୂର୍ବ ନାମ କ'ଣ ଥିଲା ବା ବୌଦ୍ଧଗାନ ଓ ଦୋହାର ପ୍ରାଚୀନ ନାମ କ'ଣ ଥିଲା? ଏଇଟା ସର୍ଟ କ୍ୱେଶ୍ଚନ୍ ଆସିପାରେ। ତ ସେଠି ତୁମେ କ'ଣ ଲେଖିବ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଇଏ ଗଲା ତୁମର ଚର୍ଯ୍ୟାର ଆବିଷ୍କାର। ତାପରେ ଆସୁଛି ଚର୍ଯ୍ୟାର ଲେଖକ। ଚର୍ଯ୍ୟାର ଲେଖକ କିଏ ଥିଲେ ନା ପ୍ରାଚୀନ ସମୟରେ ଆମର ଓଡ଼ିଶା ବିଭିନ୍ନ ଧର୍ମଧ୍ୱଜି ଦାର୍ଶନିକ ତଥା ବିଭିନ୍ନ ଧର୍ମ ଦ୍ୱାରା ପ୍ରଭାବିତ ହୋଇଥିଲା। କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷ ମଧ୍ୟ ଏଭଳି ବିଭିନ୍ନ ଧର୍ମ ଦ୍ୱାରା ପ୍ରଭାବିତ ହୋଇ ଆସିଥିଲା। ତ ସେତେବେଳେ ଓଡ଼ିଶାରେ କ'ଣ ଥିଲା ନା ଆମର ବୌଦ୍ଧ ଧର୍ମର ପ୍ରଭାବ ରହିଥିଲା। ବୌଦ୍ଧ ଧର୍ମର ସିଦ୍ଧ ସାଧକମାନେ, ଯିଏ ସବୁ ବୌଦ୍ଧ ଧର୍ମର ସାଧନା କରୁଥିଲେ, ଗୌତମ ବୁଦ୍ଧଙ୍କ ପାଦ ତଳେ ନିଜକୁ ସମର୍ପଣ କରି ବୌଦ୍ଧ ଧର୍ମର ସାଧନା କରୁଥିଲେ, ନିଜର ମୋକ୍ଷ ପ୍ରାପ୍ତିର ବାଟ ଖୋଜୁଥିଲେ, ସେମାନେ ଏଇ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ ବା ଏଇ ବୌଦ୍ଧଗାନ ଓ ଦୋହା ବା ଏଇ ଦୋହାର ଲେଖକ। କେତେଜଣ ନା ଶାସ୍ତ୍ରୀ ମହୋଦୟ ଯେତେବେଳେ ଏଇ ବୌଦ୍ଧଗାନ ଓ ଦୋହାକୁ ଆବିଷ୍କାର କଲେ, ସେଥିରେ ସେ 84 ଜଣ ସିଦ୍ଧ ସାଧକମାନଙ୍କର ଦୋହା ପାଇଥିଲେ। ଠିକ୍ ଅଛି, କେତେ ଜଣଙ୍କର ଦୋହା ନା 84 ଜଣ ସିଦ୍ଧ ସାଧକଙ୍କର ଦୋହା। ସେଥିମଧ୍ୟରୁ ଲୁଇପା, ଶବରୀପା, ସହରପାଦ, କାହ୍ନୁପାଦ ଇତ୍ୟାଦି ଅନ୍ୟତମ। ଏମାନେ ସବୁ ହେଉଛନ୍ତି ଓଡ଼ିଶାର ପିଲାମାନେ। ଏଇ 5 ଜଣ ଓଡ଼ିଶାର ମନେ ରଖିଥିବ, ଲୁଇପାଦ, ସହରପାଦ, ଲକ୍ଷ୍ମୀଙ୍କରା, କାହ୍ନୁପାଦ ଆଉ ହେଉଛି ଶବରୀପା। ଠିକ୍ ଅଛି, ଏମାନେ 5 ଜଣ ହେଉଛନ୍ତି ଓଡ଼ିଶାର ଅଧିବାସୀ। ବୌଦ୍ଧ ଧର୍ମ ଆମ ଓଡ଼ିଶାର ଯେହେତୁ ପ୍ରଥମ କାୟା ବିସ୍ତାର କରିଥିଲା, ତେଣୁ ଏଇ ଗୀତି ଗୁଡ଼ିକ ଓଡ଼ିଶାରେ ରଚନା କରାଯାଇଛି ବୋଲି ଆମେ ସ୍ୱୀକାର କରୁ। ଠିକ୍ ଅଛି, ଚର୍ଯ୍ୟାର ଲେଖକ ଆସିଲେ ପିଲାମାନେ, 84 ଜଣ ସିଦ୍ଧ ସାଧକ ଚର୍ଯ୍ୟାର ଲେଖକ ଥିଲେ। ଏଇ ଶାସ୍ତ୍ରୀ ମହୋଦୟ କ'ଣ କଲେ ନା ସେଇ 84 ଜଣ ସିଦ୍ଧ ସାଧକଙ୍କର ମହାନ ଯେଉଁ ଦୋହା ଗ୍ରନ୍ଥ ତାକୁ ଆଣିକି ସମ୍ପାଦିତ କଲେ। କେଉଁଠି ନା ବଙ୍ଗୀୟ ଭାଷା ସାହିତ୍ୟ ପରିଷଦ ଆନୁକୂଲ୍ୟରେ। ସେଥିରେ କେତେ ଜଣଙ୍କର ଦୋହା ଦିଆଗଲା ନା 23 ଜଣ କବିଙ୍କର 50ଟି ଦୋହାକୁ ନେଇକି ସଂକଳିତ କରାଯାଇଥିଲା ଏଇ ବୌଦ୍ଧଗାନ ଓ ଦୋହା। କେତେ ଜଣ କବିଙ୍କର? 23 ଜଣ କବିଙ୍କର 50ଟି କବିତାକୁ ନେଇକି ବା 50ଟି ଚର୍ଯ୍ୟାର ସମାହାରରେ ଏଇ ବୌଦ୍ଧଗାନ ଓ ଦୋହା ପ୍ରକାଶ କରାଯାଇଥିଲା 1916 ମସିହାରେ। ଏଇଟା ବି ସର୍ଟ କ୍ୱେଶ୍ଚନ୍ ଆସିପାରେ, ୟାକୁ ମନେ ରଖିବ। ଠିକ୍ ଅଛି, ଲେଖକ କେତେ ଜଣ ଥିଲେ? 84 ଜଣ। 84 ଜଣଙ୍କର ଲେଖାକୁ ସେ ଆବିଷ୍କାର କରିଥିଲେ, କିନ୍ତୁ 23 ଜଣଙ୍କର 50ଟି ଲେଖା ନେଇକି ସେ ବୌଦ୍ଧଗାନ ଓ ଦୋହା ପ୍ରକାଶ କରିଥିଲେ। ଏଗଲା ତୁମର ଚର୍ଯ୍ୟାର ଲେଖକ। ତାପରେ ଆସୁଛନ୍ତି ଚର୍ଯ୍ୟାର ଅର୍ଥ କ'ଣ? ଚର୍ଯ୍ୟାର ଅର୍ଥ ହେଉଛି ପିଲାମାନେ ସାଧନା ବା ଆଚରଣ। ବୌଦ୍ଧ ଭିକ୍ଷୁମାନେ ବା ବୌଦ୍ଧ ଧର୍ମର ସାଧକମାନେ ତାଙ୍କର ଆଚରଣ ବା ନିୟମ ବା ସାଧନା ପଦ୍ଧତିକୁ ବୋଧିଚର୍ଯ୍ୟା ଓ ଚର୍ଯ୍ୟା ବୋଲି ଆଖ୍ୟାତ କରୁଥିଲେ ବା ବୋଧିଚର୍ଯ୍ୟା ଆଉ ଚର୍ଯ୍ୟା ନାମରେ ଗ୍ରହଣ କରୁଥିଲେ। ଯେହେତୁ ଏଇ ଗ୍ରନ୍ଥ ସେଇ ମହାନ ସିଦ୍ଧ ସାଧକମାନଙ୍କ ଦ୍ୱାରା ରଚିତ, ସେମାନଙ୍କର ଆଚରଣ ବା ନିୟମ ବା ବୋଧିଚର୍ଯ୍ୟା ବା ସାଧନା ପଦ୍ଧତି ସବୁ ଏଇ କବିତା ବା ଦୋହାରେ ସେମାନେ ପ୍ରକାଶ କରିଥିଲେ। ଠିକ୍ ଅଛି, ତାଙ୍କର ଯେଉଁ ଆଚରଣ ଥିଲା ବୌଦ୍ଧ ଧର୍ମର, ତାଙ୍କର ଯେଉଁ ନିୟମ ଥିଲା, ତାଙ୍କର ସାଧନା ପଦ୍ଧତି ସବୁ ଏଇ ଚର୍ଯ୍ୟା ପଦରେ ସେମାନେ ଲିଖିତ ରୂପରେ ପ୍ରକାଶ କରିଥିଲେ। ତେଣୁ ଏଇ ଦୋହା ଗୁଡ଼ିକୁ ବା ଏଇ କବିତା ଗୁଡ଼ିକୁ ଚର୍ଯ୍ୟା ବୋଲି ଆଖ୍ୟାତ କରାଯାଏ। ଚର୍ଯ୍ୟାର ଅର୍ଥ ଆସିଲା, ଚର୍ଯ୍ୟାର ଅର୍ଥ କ'ଣ ନା ଆଚରଣ ବା ନିୟମ। ବୌଦ୍ଧଗାନ ଓ ଦୋହାର ନାମକରଣ ଚର୍ଯ୍ୟା କରାଯିବାର କାରଣ ହେଉଛି ଯେହେତୁ ଏ ସିଦ୍ଧ ସାଧକମାନେ ନିଜର ଆଚରଣ, ନିଜର ସାଧନା ପଦ୍ଧତି ବା ନିଜ ଧର୍ମର ବା ବୌଦ୍ଧ ଧର୍ମର ନିୟମକୁ ଏ ଦୋହା ମାଧ୍ୟମରେ ପ୍ରକାଶ କରୁଥିଲେ, ସେଥିପାଇଁ ଏଗୁଡ଼ିକର ନାମ ଚର୍ଯ୍ୟା। ଠିକ୍ ଅଛି, ଚର୍ଯ୍ୟାର ଭାଷା। ଚର୍ଯ୍ୟାର ଭାଷାରେ ପିଲାମାନେ ମତଭେଦ ବହୁତ ଆସେ। ଶାସ୍ତ୍ରୀ ମହୋଦୟ 84 ଜଣ ସିଦ୍ଧ ସାଧକଙ୍କର ଦୋହାକୁ ଆବିଷ୍କାର କଲେ ଆଉ ପ୍ରକାଶିତ କଲେ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ। କ'ଣ ଲେଖିଲେ ସେଠି ତାର ନା ହଜାରେ ବଛେରର ପୁରାଣ ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା। ତ ଏଥିରୁ ଆମକୁ କ'ଣ ସୂଚନା ମିଳୁଛି ଯେ ଶାସ୍ତ୍ରୀ ମହୋଦୟ କହୁଛନ୍ତି ବୌଦ୍ଧଗାନ ଓ ଦୋହା ଗ୍ରନ୍ଥଟି ତାଙ୍କର ବଙ୍ଗଳା ସାଧକମାନଙ୍କର ରଚନା। ଅର୍ଥାତ୍ ତାଙ୍କ କହିବାର ଅର୍ଥ ହେଉଛି ଯଦି ବା ବୌଦ୍ଧ ଭିକ୍ଷୁମାନେ ଦୋହାକୋଷର ରଚୟିତା ବା ଏଇ ଯେଉଁ ବୌଦ୍ଧଗାନ ଓ ଦୋହାର ରଚୟିତା, ତଥାପି ସେମାନେ ହେଉଛନ୍ତି ପ୍ରାଚୀନ ବଙ୍ଗଳାର ଅଧିବାସୀ। ଅର୍ଥାତ୍ ଏଥିରେ ବଙ୍ଗଳା ଭାଷା ମିଶି ରହିଛି। କିଏ କହିଲେ? ଶାସ୍ତ୍ରୀ ମହୋଦୟ। ତାକୁ ଆମ ଭାଷାବିତ୍ ମାନେ ଛାଡ଼ି ପାରିନାହାନ୍ତି। ହରେକୃଷ୍ଣ ମହତାବ, ବିନାୟକ ମିଶ୍ର ଆଦି ଏମାନେ ସବୁ ବୁଦ୍ଧିଜୀବୀ ଚର୍ଯ୍ୟା ଗୀତିକାକୁ କହିଲେ ଇଏ ହେଉଛି ଓଡ଼ିଆ ଭାଷାର। ମୈଥିଳୀ ସାହିତ୍ୟର ଐତିହାସିକ ଜୟକାନ୍ତ ମିଶ୍ର ଇଏ କହିଲେ ଯେ ମୈଥିଳୀ ସାହିତ୍ୟର ଇଏ ହେଉଛି ଆଦି ସାହିତ୍ୟ। ଏଇଭଳି ବିଭିନ୍ନ ସାହିତ୍ୟର ପ୍ରଫେସର ମାନେ ସବୁ କହିଲେ ଏହା ହେଉଛି ଆମର। କିନ୍ତୁ ଆମର ହରେକୃଷ୍ଣ ମହତାବ, ପଣ୍ଡିତ ବିନାୟକ ମିଶ୍ର ଆଦି ଯେଉଁ ଓଡ଼ିଶାର ବୁଦ୍ଧିଜୀବୀମାନେ ଥିଲେ, ସେମାନଙ୍କର ମତ ରହିଲା ଯେ ଯେହେତୁ ବୌଦ୍ଧ ଧର୍ମ ଓଡ଼ିଶାରେ ପ୍ରଥମେ କାୟା ବିସ୍ତାର କରିଥିଲା, ଆଉ ଚର୍ଯ୍ୟା ଗୀତିକାର ସାଧକ ବା ଲେଖକମାନଙ୍କର ମଧ୍ୟରେ 5 ଜଣ ଓଡ଼ିଶାର ପ୍ରାଚୀନ ଅଧିବାସୀ, ଅର୍ଥାତ୍ ମୁଁ କହିଥିଲି ଲକ୍ଷ୍ମୀଙ୍କରା, ଆମର ଶବରୀପା, ସହରପାଦ, ଲୁଇପାଦ, ଏମାନେ ସବୁ ଓଡ଼ିଶାର, ଏହା ପ୍ରମାଣିତ ହୋଇସାରିଛି। ତେଣୁ ବୌଦ୍ଧଗାନ ଓ ଦୋହା ଗ୍ରନ୍ଥ ହେଉଛି ଓଡ଼ିଶାର ଅଧିବାସୀମାନେ ରଚନା କରିଛନ୍ତି, ଏହା ହେଉଛି ଓଡ଼ିଆ ଭାଷାର ପ୍ରାଚୀନ ସମ୍ପଦ। କିଏ କହିଲେ? ଆମର ପ୍ରଫେସର ହରେକୃଷ୍ଣ ମହତାବ, ପଣ୍ଡିତ ବିନାୟକ ମିଶ୍ର ଏମାନେ ସବୁ ଯୁକ୍ତି ଉପସ୍ଥାପନ କଲେ। ତ ସେ ଚର୍ଯ୍ୟା ଗୀତିକା ହେଇଗଲା ଆମର। ତ ଚର୍ଯ୍ୟାର ଭାଷା ଆସିଲା। ଚର୍ଯ୍ୟାର ଭାଷା ଏଥିରେ ମତଭେଦ ରହିଲା ଯେ ଏହା ହେଉଛି ଓଡ଼ିଆ ଭାଷା, ଇଏ ହେଉଛି ମୈଥିଳୀ ଭାଷା, ଏଥିରେ ତ ମତଭେଦ ରହିଲା। କିନ୍ତୁ ଚର୍ଯ୍ୟାର ଭାଷା ହେଉଛି ଅପଭ୍ରଂଶ ଭାଷା, ଏହା ଆମେ ଆଲୋଚନା କରିସାରିଛେ। କିନ୍ତୁ ଏଇ ଅପଭ୍ରଂଶ ଭାଷାର ଅନ୍ୟ ଏକ ନାମ ଚର୍ଯ୍ୟା ପଦରେ ଦେଖିବାକୁ ମିଳେ, ଯାହାକୁ ଆମେ କହୁ ସନ୍ଧ୍ୟା ଭାଷା। ତ ଚର୍ଯ୍ୟାର ଭାଷା କ'ଣ ଆସିଲା? ସନ୍ଧ୍ୟା ଭାଷା। ସନ୍ଧ୍ୟାର ଅର୍ଥ କ'ଣ ଆସୁଛି ପିଲାମାନେ? ସାୟଙ୍କାଳୀନ, ଗୋଧୂଳିର ଭାଷା। ଠିକ୍ ଅଛି, ଗୋଧୂଳିର ଭାଷା। ନା ଉଜ୍ଜଳ ଅଛି ନା ରାତି ଅଛି, ଯୁଆଡ଼କୁ ହେଲେ ଯାଇପାରିବ। ଆଗକୁ ରାତି ଆସିପାରେ କିମ୍ବା ଆଗକୁ ଉଜ୍ଜଳ ଆସିପାରେ। ଇଏ ହେଉଛି ଗୋଧୂଳିର ଭାଷା। ଅର୍ଥାତ୍ ଏଇ ଭାଷାର ଦୁଇଟା ଅର୍ଥ ରହୁଥିଲା ପିଲାମାନେ, ଗୋଟେ ହେଉଛି ଭିତର ଅର୍ଥ ଆଉ ଗୋଟେ ହେଉଛି ବାହାର ଅର୍ଥ। ଯେ ଏଇ ଭିତର ଅର୍ଥଟା କାହିଁକି ଏମିତି ରଖାଗଲା ନା, ଯେହେତୁ ବୌଦ୍ଧ ସିଦ୍ଧ ସାଧକମାନଙ୍କର ସାଧନାର ପ୍ରତିଫଳନ ହେଉଛି ଏଇ ଚର୍ଯ୍ୟା ଗୀତି। ସେମାନେ ନିଜର ଅପୂର୍ବ ସାଧନା ଶକ୍ତି ଦ୍ୱାରା ଏଇ ଚର୍ଯ୍ୟା ଗୀତିକୁ ରଚନା କରିଛନ୍ତି। ବୌଦ୍ଧ ଧର୍ମର ତତ୍ତ୍ୱ ଦର୍ଶନ ସବୁ ଏଇ ଚର୍ଯ୍ୟା ଗୀତିରେ ରହିଛି। ତାକୁ ଯଦି ସାଧାରଣ ଜନତା ସହଜରେ ବୁଝିପାରିବେ, ତେବେ ତାର ଅର୍ଥ ଅଲଗା ବାହାର କରିପାରନ୍ତି। ତେଣୁ ବୌଦ୍ଧ ଭିକ୍ଷୁମାନେ କ'ଣ କଲେ ନା, ଗୁରୁଙ୍କ ଆଦେଶ କ୍ରମେ ତାକୁ ଦ୍ୱୈତ ଅର୍ଥବୋଧକ କରିଦେଲେ। ତ ଚର୍ଯ୍ୟା ଗୀତି ହେଉଛି ଦ୍ୱୈତ ଅର୍ଥବୋଧକ। ଗୁରୁଙ୍କର ଆଶୀର୍ବାଦ ବିନା ଏଇ ଚର୍ଯ୍ୟା ଗୀତିକାର ଭିତର ଅର୍ଥ ବା ଗୂଢ଼ ଅର୍ଥକୁ କେହି ବୁଝିବାକୁ ସକ୍ଷମ ହୋଇପାରିବେ ନାହିଁ। ତେବେ ଏଇ ଚର୍ଯ୍ୟାର ଭାଷା କ'ଣ ଆସିଲା ପିଲାମାନେ? ଚର୍ଯ୍ୟାର ଭାଷା ହେଉଛି ସନ୍ଧ୍ୟା ଭାଷା। ଏହା ସନ୍ଧ୍ୟା ନୁହେଁ, ସନ୍ଧ୍ୟା। ଏଇ ଯେଉଁ ଚର୍ଯ୍ୟା ଗୀତିକାର ଭାଷା ପିଲାମାନେ, ଏହା ସନ୍ଧ୍ୟା ନୁହେଁ, ସନ୍ଧ୍ୟା ଭାଷା। ଏହାକୁ ସାଙ୍କେତିକ ଭାଷା ମଧ୍ୟ କୁହାଯାଇପାରେ, ଗୂଢ଼ ଭାଷା କୁହାଯାଇପାରେ, ଗୁହ୍ୟ ଭାଷା କୁହାଯାଇପାରେ, ସନ୍ଧା, ସାନ୍ଧ୍ୟ, ଅଭିସନ୍ଧିର ଭାଷା ଭାବରେ ମଧ୍ୟ ଗ୍ରହଣ କରାଯାଇପାରେ। ଯେଉଁ ନାମରେ ତାକୁ କହିଲେ ମଧ୍ୟ ଠିକ୍ ହେବ। ଏହା ହେଉଛି ବୌଦ୍ଧଗାନ ଓ ଦୋହା ବା ଚର୍ଯ୍ୟା ଗୀତିକାର ଭାଷା। ତ ଚର୍ଯ୍ୟା ଗୀତିକାର ଭାଷା କ'ଣ ଆସିଲା? ସନ୍ଧ୍ୟା ଭାଷା ବା ସନ୍ଧ୍ୟା ଭାଷା। ଉଚିତ ଅର୍ଥ ଆସୁଛି ସନ୍ଧ୍ୟା ଭାଷା, ଯେହେତୁ ଯୁକ୍ତି ମାଧ୍ୟମରେ ସନ୍ଧ୍ୟା ଭାଷାକୁ ଉପସ୍ଥାପନ କରାଯାଇଛି। ଯଦି ସର୍ଟ କ୍ୱେଶ୍ଚେନ୍ ଆସେ, ତେବେ ତୁମେ କ'ଣ ଲେଖିବ? ଚର୍ଯ୍ୟା ଗୀତିକାର ଭାଷା ହେଉଛି ସନ୍ଧ୍ୟା ଭାଷା। କିନ୍ତୁ ଯଦି ଲଙ୍ଗ କ୍ୱେଶ୍ଚେନ୍ ଆସେ, ତୁମେ କ'ଣ ଏଇ ସବୁ ଭାଷାକୁ ଲେଖିଦେବ ଆଉ ସେଇ ଯୁକ୍ତିକୁ ମଧ୍ୟ ଉପସ୍ଥାପନ କରିବ। ଏ ଗଲା ଚର୍ଯ୍ୟାର ଭାଷା। ଚର୍ଯ୍ୟା ଗୀତର କେତେ ଗୁଡ଼ିଏ ଉଦାହରଣ ଆମେ ନେବା, ଏହାକୁ ତୁମେ ଲଙ୍ଗ କ୍ୱେଶ୍ଚେନ୍ରେ ଲେଖିପାରିବ। ମୁଁ କାହ୍ନୁପାଦଙ୍କର ଗୋଟିଏ କବିତା ବା ଦୋହା ଆଣିଛି, ତାକୁ ଆମେ ଅର୍ଥ କରିବା। ଦେଖ, ମାରିଅ ଶାଶୁ ନଣନ୍ଦ ଘରେ ଶାଳୀ, ମାରି ମାରିଆ କାହା ଉଇଲ ବାହାଳି। ଏହାର ସାଧାରଣ ଅର୍ଥ କ'ଣ ବୁଝିବା ପିଲାମାନେ? ନା, ଘରେ ଶାଶୁ, ନଣନ୍ଦ, ଶାଳୀ ଆଉ ମାଆକୁ ମାରି କାହ୍ନୁପା କାପାଳିକା ହେଲେ। ଏହାର ସାଧାରଣ ଅର୍ଥ ଏ ଆସିବ। ତ ତାର ଗୂଢ଼ ଅର୍ଥ କ'ଣ ଆସିବ? ୟାକୁ ତୁମେ ଲେଖିନେବ, ନୋଟ୍ କରିନେବ। ତାର ଗୂଢ଼ ଅର୍ଥ ଆସିବ ଶାଶୁ ଅର୍ଥାତ୍ ଶ୍ୱାସ, ନଣନ୍ଦ ଓ ଘରେ ଶାଳୀ ଭାବରେ ଗୃହୀତ, ଅର୍ଥାତ୍ ଏ ତିନିହେଁ ଯଥାକ୍ରମେ ଇଡା, ପିଙ୍ଗଳା ଏବଂ ସୁଷୁମ୍ନା ନାଡ଼ୀ। ଠିକ୍ ଅଛି। ଏ ଯେଉଁ ଶାଶୁ, ନଣନ୍ଦ ଆଉ ଘରେ ଶାଳୀ, ଏମାନେ ତିନି ଜଣ କିଏ ନା ପିଙ୍ଗଳା, ଇଡା ଆଉ ସୁଷୁମ୍ନା। ତ ସୁଷୁମ୍ନାକୁ ଘରେ ଶାଳୀ ଭାବରେ କୁହାଯିବାର ଅର୍ଥ ହେଉଛି ତିନି ନାଡ଼ୀ ମଧ୍ୟରେ ଏହା ହେଉଛି ଶ୍ରେଷ୍ଠ। ସୁଷୁମ୍ନା ନାଡ଼ୀ ଇଡା ପିଙ୍ଗଳା ମଧ୍ୟରେ ଶ୍ରେଷ୍ଠ ନାଡ଼ୀ।
ତେଣୁ ତାକୁ ଘରେ ଶାଳୀ ଭାବରେ କୁହାଯାଇଛି। ତ ଅନ୍ୟ ଦୁଇ ନାଡ଼ି ଯଥା ଇଡ଼ା ପିଙ୍ଗଳା ମଧ୍ୟରେ ଏହା ରହିଛି। କିଏ? ସୁଷୁମ୍ନା ନାଡ଼ି। ତ ଏହି ତିନି ନାଡ଼ିକୁ ନିୟନ୍ତ୍ରଣ କରିପାରିଲେ ସାଧକର ସିଦ୍ଧି ହୁଏ। ଏଇ ଯେଉଁ କବିତାର ଅର୍ଥ କ'ଣ ଆସୁଛି? ଏଇ ତିନି ନାଡ଼ିକୁ ନିୟନ୍ତ୍ରଣ କରିପାରିଲେ ସାଧକର ସିଦ୍ଧି ଲାଭ ହୁଏ। କେଉଁ ତିନି ନାଡ଼ି? ଇଡ଼ା, ପିଙ୍ଗଳା ଆଉ ସୁଷୁମ୍ନା ନାଡ଼ି। ଶାଶୁ, ନଣନ୍ଦ ଆଉ ଘରେ ଶାଳୀ, ଏଇ ତିନିହେକୁ ନିୟନ୍ତ୍ରଣ କରିପାରିଲେ ସାଧକର ସାଧନା ସିଦ୍ଧି ଲାଭ କରେ। କାହ୍ନୁପାଦ ଏଇ ତିନି ନାଡ଼ିକୁ ନିଜ ନିୟନ୍ତ୍ରଣରେ ରଖିଲେ ଏବଂ ପରିଶେଷରେ ମାୟା ରୂପକ ମାଆକୁ ମାରି କାପାଳିକା ହେଲେ, ଅର୍ଥାତ୍ ମୋକ୍ଷ ପ୍ରାପ୍ତି ହେଲେ। ଏଇ ଯେଉଁ ଦୋହାର ଅର୍ଥ ହେଉଛି ଏତିକି। ଠିକ୍ ଅଛି। ସେଭଳି ଏଇ ଦୋହା ଦେଖ ଲୁଇପାଦର: କୁଆ ତରୁବର ପଞ୍ଚ ବିଡ଼ାଳ ଚଞ୍ଚଳ ଚିତ ପଇଠା କାଳ ଦୃଢ଼ କରିଣ ମହାସ୍ୱ ପରିମାଣ ଲୁଇ ଭଣଇ ଗୁରୁ ପୁଛିୟ ଜାଣ। ଏହାର ଅର୍ଥ ମଧ୍ୟ ଯେମିତି ବାହାରେ ଗୋଟେ ଅର୍ଥ, ଭିତରେ ଗୋଟେ ଅର୍ଥ। ଠିକ୍ ଅଛି। ଏଇଭଳି ଭାବରେ ଚର୍ଯ୍ୟାର ଅର୍ଥ ରହିଛି, ଯାହାକୁ ଗୁରୁଙ୍କର ଆଶୀର୍ବାଦ ବିନା ବୁଝିବା ଅସମ୍ଭବ ହୁଏ। କାରଣ ବୌଦ୍ଧ ସିଦ୍ଧ ସାଧକମାନେ ଏହାକୁ ସାଧାରଣ ଜନତା ସହଜରେ ନ ବୁଝିବା ପାଇଁ ହିଁ ଏ ଭାଷାର ବ୍ୟବହାର କରିଥିଲେ। ତେଣୁ ଏ ଭାଷାର ନାମ ହେଉଛି ସନ୍ଧା ଭାଷା, ସନ୍ଧି ଭାଷା, ଅଭିସନ୍ଧିର ଭାଷା, ସନ୍ଧ୍ୟା ଭାଷା, ସାଙ୍କେତିକ ଭାଷା ଇତ୍ୟାଦି ଏହାର ନାମକରଣ ଆମେ କରିପାରିବା। ଠିକ୍ ଅଛି। ତ ଏଥିରୁ ସର୍ଟ କ୍ୱେଶ୍ଚନ୍ ଦେଖ, ଚର୍ଯ୍ୟାର ଆବିଷ୍କାରକ କିଏ? ଚର୍ଯ୍ୟାର ଆବିଷ୍କାରକ ହେଉଛନ୍ତି ମହାମହୋପାଧ୍ୟାୟ ହରପ୍ରସାଦ ଶାସ୍ତ୍ରୀ। କେବେ ଚର୍ଯ୍ୟା ଗୀତିକା ଆବିଷ୍କାର କରିଥିଲେ ନା 1907 ମସିହାରେ। କେବେ ବଙ୍ଗୀୟ ଭାଷା ସାହିତ୍ୟ ପରିଷଦ ଆନୁକୂଲ୍ୟରେ ପ୍ରକାଶିତ କରିଥିଲେ? 1916 ମସିହାରେ। ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ଏଇ ଯେଉଁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟକୁ ପ୍ରକାଶିତ କଲେ, ତାକୁ କ'ଣ ଲେଖିଥିଲେ ତାଙ୍କର ପ୍ରଚ୍ଛଦ ପଟରେ ନା ହଜାରେ ବଚ୍ଛେରର ପୁରାଣ ବାଂଲା ଭାଷାୟ ବୌଦ୍ଧଗାନ ଓ ଦୋହା। ଠିକ୍ ଅଛି। ଇଏ ତୁମର ସର୍ଟ କ୍ୱେଶ୍ଚନ୍ ଗଲା। ତ କେତେ ଜଣ ସିଦ୍ଧ ସାଧକ ଏହି ଚର୍ଯ୍ୟା ଗୀତିକାକୁ ରଚନା କରିଥିଲେ? 84 ଜଣ ସିଦ୍ଧ ସାଧକ। ଆମର ବୌଦ୍ଧଗାନ ଓ ଦୋହା, ଶାସ୍ତ୍ରୀ ମହୋଦୟ ବୌଦ୍ଧଗାନ ଓ ଦୋହା ପ୍ରକାଶିତ କଲେ, ସେଥିରେ କେତେ ଜଣଙ୍କର କବିତା ଥିଲା ନା 23 ଜଣଙ୍କର। କେତୋଟି କବିତା ଥିଲା? 50ଟି। ଠିକ୍ ଅଛି। ଇଏ ଗଲା ତୁମର ସର୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ୟାକୁ ନୋଟ୍ କରୁଥିବ। ଆଉ ଏଇ ଚର୍ଯ୍ୟାର ଲେଖକ ହେଉଛନ୍ତି 84 ଜଣ। ଚର୍ଯ୍ୟାର ଅର୍ଥ କ'ଣ ନା ଚର୍ଯ୍ୟାର ଅର୍ଥ ହେଉଛି ଆଚରଣ ବା ନିୟମ। ଚର୍ଯ୍ୟାର ଭାଷା କ'ଣ? ଚର୍ଯ୍ୟାର ଭାଷା ହେଉଛି ସନ୍ଧା ଭାଷା। ତ ଇଏ ଥିଲା ତୁମର ସର୍ଟ କ୍ୱେଶ୍ଚନ୍। ୟାକୁ ତୁମେ ଲଙ୍ଗ କ୍ୱେଶ୍ଚନ୍ ବି ଲେଖିପାରିବ। ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିଦେବା ଯେ ୟାର ସାହିତ୍ୟିକ ମୂଲ୍ୟାୟନ କ'ଣ। ଯଦି କିଛି ଡାଉଟ୍ ରହୁଛି ତେବେ କମେଣ୍ଟ କର। ଯଦି ଭିଡ଼ିଓ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କର। ଆଉ ଯଦି ଚ୍ୟାନେଲକୁ ନୂଆ ଆସିছে ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।